ନାଲ୍କୋ ଏ ନାଁ ଓଡ଼ିଶା କାହିଁ, ସାରା ଭାରତବର୍ଷରେ ପ୍ରାୟତଃ ସମସ୍ତେ ଜାଣିଥିବେ। ନାଲ୍କୋ ନବରତ୍ନ ଭିତରେ ଗୋଟିଏ ରତ୍ନ ବା ଓଡ଼ିଶାରେ ଦ୍ୱିତୀୟ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ନମସ୍କାର। ଆଜି ମୁଁ ନାଲ୍କୋ ବିଷୟରେ କିଛି କଥା କହିବାକୁ ଆସିଛି, କାରଣ କେଉଁଠି ନା କେଉଁଠି ମୁଁ କଂଗ୍ରେସର ଲୋକ ହିସାବରେ ଏ ନାଲ୍କୋ ପାଇଁ ମୁଁ ଗର୍ବିତ। କାରଣ ଏ ନାଲ୍କୋ 1981 ମସିହାରେ ମୋର ରାଜନୈତିକ ଗୁରୁ, ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଚେଷ୍ଟାରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହାତରେ ଶିଳାନ୍ୟାସ ହେଇଥିଲା। 1989 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏହା ଦେଶ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତାପରେ ରାହୁଲ ଗାନ୍ଧୀ ତାକୁ ନବରତ୍ନର ମାନ୍ୟତା ମଧ୍ୟ ଦିଆ କରିଥିଲେ। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ମୋଦି ସରକାର ତାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଜୋରସୋର ଲାଗିଥିଲା, କିନ୍ତୁ ଆମର ପୂର୍ବତନ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ତାକୁ ବନ୍ଦ ମଧ୍ୟ କରିଥିଲେ। ଏଥିରେ କେହି ତାକୁ ଅସ୍ୱୀକାର କରିପାରିବେ ନାହିଁ। ଯେତେବେଳେ ନାଲ୍କୋ କଥା ଉଠେ, ଆପଣ ଦେଖିଥିବେ ବହୁତ ଜାଗାରେ ବହୁତ ଲୋକ ତା ଦେହରୁ ବେନିଫିଟେଡ଼ ହୁଅନ୍ତି ଓ ସାରା ଭାରତବର୍ଷରେ କାହିଁକି, ସାରା ପୃଥିବୀରେ ଓଡ଼ିଶାର ମଧ୍ୟ ନାଁ ଆସିଲେ ନାଲ୍କୋର ନାଁ ମଧ୍ୟ ଉଠେ। କିନ୍ତୁ ବର୍ତ୍ତମାନ କିଛି ଜିନିଷ ଦେଖିବାକୁ ମିଳୁଛି, ଯାହାକି ନାଲ୍କୋ ପାଇଁ ଆଗାମୀ ଦିନରେ ବହୁତ କ୍ଷତି ହେବା ପରିସ୍ଥିତି ମଧ୍ୟ ଉପୁଜିପାରେ। ବିଭିନ୍ନ ସମୟରେ ନାଲ୍କୋର ସିଏମଡି ହୁଅନ୍ତୁ ବା କିଛି ପଦପଦି ଅଧିକାରୀ ହୁଅନ୍ତୁ, ଓଡ଼ିଶା ବାହାରୁ ମଧ୍ୟ ଆସି ସେ ଚେୟାରରେ ବସିଛନ୍ତି। ଆସିବେ, ସ୍ୱାଭାବିକ କଥା, ସେଥିରେ କାହାକୁ ଆମେ କହିବାର ଅଧିକାର ନାହିଁ। କିନ୍ତୁ ଗୋଟେ ସୌଭାଗ୍ୟର ବିଷୟ, ଏବେ ନାଲ୍କୋର ସିଏମଡି ଜଣେ ଓଡ଼ିଆ। ସେ ଜଣେ ସଚ୍ଚା ଓଡ଼ିଆ ହିସାବରେ ତାଙ୍କ କର୍ତ୍ତବ୍ୟ ନାଲ୍କୋର ସୁରକ୍ଷା ତଥା ଓଡ଼ିଆ କର୍ମଚାରୀ ବା ଓଡ଼ିଆ ବନ୍ଧୁମାନେ ଯେଉଁଥିରେ ନାଲ୍କୋରୁ ଚଳୁଛନ୍ତି, ସେମାନଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରିବେ, ତାଙ୍କର କର୍ତ୍ତବ୍ୟ ହେବା କଥା, ହେଉଛି ମଧ୍ୟ। 2022 ମସିହା ଫେବୃଆରୀ 11 ତାରିଖରେ ଗୋଟେ ଟେଣ୍ଡର ଡକା ହେଲା। 30 ବର୍ଷ ପାଇଁ କୋଇଲା ଖୋଳା ହେବ ଓ ଟ୍ରାନ୍ସପୋର୍ଟିଂ ହେବ ନାଲ୍କୋ, ଯାହାକି ହାରାହାରି 15,000 କୋଟି ଟଙ୍କାର ଟେଣ୍ଡର ଥିଲା। 8/3/2022ରେ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ ହେଲା ମୈତ୍ରୀ infra mining India private limited ସାଙ୍ଗରେ। ସେ କମ୍ପାନୀ ସେ କାମ ନେଲା। ଏଠି ସବୁ କଥା ଉଠୁଛି, ଏମିତି ଟେଣ୍ଡର ଗୋଟେ ଏତେ ଟଙ୍କାର ଟେଣ୍ଡର ହେଲା, ଏମିତି ଟେଣ୍ଡରର କଣ୍ଡିସନ ରହିଲା ଯେ ସେ ଗୋଟିଏ ପାର୍ଟି ପକେଇଲେ, କ'ଣ ପାଇଁ ଗ୍ଲୋବାଲ ଟେଣ୍ଡର ହେଲା ନାହିଁ? ଠିକ୍ ଅଛି, ହେଇ ତ ସାରିଲାଣି, ସେ ବିଷୟରେ ଆମର ଡିସ୍କସନ୍ କରିବାନି। ବର୍ତ୍ତମାନ ଉଠିଲା ଯେ କୋଇଲା ଖୋଳିବାର ଗୋଟେ ନିୟମ ଅଛି, ଯାହାକୁ ଗୋଟେ ହାଇ ପାୱାର କମିଟି ଡିସାଇଡ୍ କରେ। ସେ କମିଟି 1970 ମସିହାରେ ହେଇଥିଲା। ସେ କମିଟିର ନିୟମ ହିସାବରେ ଯେଉଁ କମ୍ପାନୀ କୋଇଲା ଖୋଳିବ ବା ସେଠି ଲୋଡ଼ କରିବ, ସେଠି ସମସ୍ତ ଷ୍ଟାଫ୍ ସେ କମ୍ପାନୀର ନିଜସ୍ୱ ଷ୍ଟାଫ୍ ହେବା ଦରକାର, କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ହେବେ ନାହିଁ ବା ଭଡ଼ାରେ ଆଣିକି ଆଜି ଲେବର ହିସାବରେ ଆଣିବେ, ଆଜି କାମ କରି ଦେଇଦେବେ, ସେମିତି ହେବ ନାହିଁ। କିନ୍ତୁ ଏ ଜାଗାରେ ସେ ଜିନିଷ ହେଲା ନାହିଁ। ଆହୁରି ଗୋଟିଏ ଅଛି, ଯଦି ସେ କମ୍ପାନୀ ତାର ନିଜସ୍ୱ ଷ୍ଟାଫ୍ ନ ରଖେ, ତାହେଲେ ସେ ହାଇ ପାୱାର କମିଟି ଠାରୁ ସେ ଗୋଟେ ଆପ୍ରୁଭାଲ ଆଣିବ, ତାଙ୍କୁ କ'ଣ କ'ଣ ସୁବିଧା ଦେବାକୁ ପଡ଼ିବ, କେଉଁ ରେଟ୍ରେ ପେମେଣ୍ଟ ହେବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଟେଣ୍ଡର ହେଲା ନା ଆମର ନାଲ୍କୋ ସିଏମଡି ନା ନାଲ୍କୋର କୌଣସି ଅଫିସର ବନ୍ଧୁମାନେ ସେ ନିୟମକୁ ଦେଖିଲେ ବା ସେ ନିୟମ ବିଷୟରେ ଜାଣିଲେ? ଜାଣିଲେ ନାହିଁ। ଏହା ନିୟମ ମଧ୍ୟ ଅଛି, ଯେତେବେଳେ ଟେଣ୍ଡର ହେଉଛି ଏତେ ଟଙ୍କାର, ଯେଉଁ କମ୍ପାନୀ ପକାଉଛି ସିଏ ମଧ୍ୟ ସେ ବିଷୟରେ ଜାଣିବା କଥା। ସେ ଜାଣିଲା ନାହିଁ। କାହିଁକି? ଯେକୌଣସି ପ୍ରକାରେ ସେ କମିଟିର ସେ କମ୍ପାନୀ କାମଟା ନେବା ଦରକାର କରି ସେ ଜାଣିଲା ନାହିଁ, ଟେଣ୍ଡର ପକାଇଦେଲା, ସେ ଟେଣ୍ଡର ନେଇ ବି ମଧ୍ୟ ଗଲା। ଇଏ ହେଉଛି 2022ର କଥା। ଆଜି ଆସି ହେଲାଣି 2024। ସେ ଭିତରେ ଯେତେବେଳେ ହାଇପାୱାର ପାଖରେ ଜିନିଷ ପହଞ୍ଚିଲା, ହାଇପାୱାର ବାଲା ଯେତେବେଳେ ତାକୁ ପ୍ରେସର କଲେ, ସେତେବେଳେ ସେ କମିଟି ମାଗିଲା ଯେ ମୁଁ ହାଇପାୱାର ରେଟ୍ରେ ମୋତେ ଆପଣମାନେ ପଇସା ଦିଅନ୍ତୁ, ମୁଁ ସେଇ ରେଟ୍ରେ ନେଇନାହିଁ। ସେ ରେଟ୍ରେ ଆପଣ ନେଇନାହାନ୍ତି, ସେଇଟା ଆପଣଙ୍କର ପ୍ରୋବ୍ଲେମ୍। ସେ ରେଟ୍ରେ କମ୍ପାନୀ ନାଲ୍କୋ ଦେଖିନାହିଁ, ନିଶ୍ଚିତ ଭାବରେ ନାଲ୍କୋ ଭୁଲ କରିଛି ବା ଅଫିସର ମାନେ ସେତେବେଳେ ଭୁଲ କରିଛନ୍ତି, କେଉଁ ସ୍ୱାର୍ଥରେ ହଉନା କାହିଁକି। ଯେତେବେଳେ ପଇସା ଉଠିଲା, ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମ୍ପାନୀକି ଦେବାକୁ ପଡ଼ିବ। ସେ ଜାଗାରେ ମୋର ସିଏମଡି କ'ଣ କଲେ ଯେ ମୁଁ କାହିଁକି କଣ୍ଟ୍ରୋଭର୍ସିରେ ପଶିବି? ସେତେବେଳେ କମ୍ପାନୀ ବାଲା ଯାଇକି ମନ୍ତ୍ରୀ ପାଖରେ ପହଞ୍ଚିଲା, 700 କୋଟିର ଡିଲ୍ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବାଟା ସ୍ୱାଭାବିକ କଥା। ମନ୍ତ୍ରୀକି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ଜିନିଷର ଲୋଭ ଦେଖେଇଥିବେ। ତାପରେ ସିଏ ମନ୍ତ୍ରୀ ଯେତେବେଳେ ପ୍ରେସର କଲେ, ଆମ ସିଏମଡି ଆଟର୍ଣ୍ଣି ଜେନେରାଲଙ୍କୁ ଗୋଟେ ରିପୋର୍ଟ ମାଗିଲେ, ସବୁ ଜିନିଷ ଲେଖିକି ଜଣେଇଲେ ଆଉ ଗୋଟେ ରିପୋର୍ଟ ମାଗିଲେ ଯେ ନାଲ୍କୋ କ'ଣ କରିବ। ସେ କ୍ଲିଅରଲି ଭାବରେ ଦେଲେ, ନାଲ୍କୋ ଏ ପଇସା ଦେବ ନାହିଁ, ଯେଉଁ କମ୍ପାନୀ ନେଇଛି ସେ କମ୍ପାନୀ ତାକୁ ବିୟର କରିବ। କିନ୍ତୁ ଏବେ ଦେଖିବାର କଥା, ନାଲ୍କୋ ସିଏମଡି ଓ ନାଲ୍କୋର ଅଫିସର ବନ୍ଧୁମାନେ କ'ଣ କରୁଛନ୍ତି। ନାଲ୍କୋର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ପ୍ରୋଟେକ୍ଟ କରିବେ ନା ମନ୍ତ୍ରୀଙ୍କର ପ୍ରେସରରେ ଆସିକିରି ତାକୁ ଜଳାଞ୍ଜଳି ଦେବେ? ମୁଁ ଆଶା କରୁଛି ବହୁତ ଲୋକ ଅଫିସର ଏଠି ଅଛନ୍ତି। ଆଜି ଏ ଜିନିଷ ବନ୍ଦ ମଧ୍ୟ ହେଇଛି, ଏପର୍ଯ୍ୟନ୍ତ ହେଇପାରିନାହିଁ। କିଛି ଅଫିସର ହାତରେ ନାଲ୍କୋକୁ ଗଢ଼ି ତୋଳିଛନ୍ତି, କିଛି ମାନେ ବାବୁମାନେ ଅଛନ୍ତି, ଅଫିସର ବାବୁମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ବିରୋଧ ଯୋଗୁଁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଗାମୀ ଦିନରେ କ'ଣ ହେବ ତାହା ଦେଖିବାର ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସିଏମଡି ଓ ଅନ୍ୟାନ୍ୟ ଅଫିସରମାନେ ନିଶ୍ଚିତ ଭାବରେ ଏହାକୁ ପ୍ରୋଟେକ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।